ପାଇଁ ହଉଛି ବ୍ଲେସିଂସ୍। ତ ଲଭ୍ is
ବାପା ମାଙ୍କ ପ୍ରେମ ଅଲଗା ଆଉ ଆମେ ଜଣଙ୍କ ପାର୍ଟନର
ମାନେ ମୁଁ କହିଲି କି ମାନେ ଆମ ଲାଇଫ ପାର୍ଟ ମା ବାପାଙ୍କ ସହିତ ବି କରୁ, ଭାଇ ଭଉଣୀଙ୍କ ସହିତ ବି କରୁ, ସମସ୍ତଙ୍କୁ ଆମେ ଲଭ୍ କରୁ। ତ ସେଇ ଯୋଉ ଲଭ୍ଟା ସେଇଟା ଆମ ଭାଇମାନେ, ଆମର ଅଡିଏନ୍ସ ମାନେ, ସମସ୍ତଙ୍କ ସହିତ ଆମର ଭଲ ପାଇବା ଅଛି। ତ it's a blessing. ଯେତେ ଭଲ ପାଇବା ବଢେ, ବାପା ମା ଆମର ମାନେ ଯେତେ ଜଣ ବି କନେକ୍ଟେଡ ଅଛନ୍ତି, ଆମର ମିଡିଆ ମାନେ ବି ଯେତେ ଜଣ ଅଛନ୍ତି।
ମ୍ୟାମ୍ ପ୍ରଥମ।
ନାଇଁ, ପ୍ରଥମ ଅବଭିୟସଲି ମୁଁ ତ କହିବିନି କି କାହିଁକି,
ତାହେଲେ ଆଗରୁ କେତେ ଥିଲେ?
ତ ମୋ ପାଇଁ ଭଲ ପାଇବା is ବ୍ଲେସିଂସ୍।
ମ୍ୟାମଙ୍କ ପାଖରୁ ଶୁଣିଲୁ କି ସୁଟିଂ ସେଟ୍ରୁ ଆପଣଙ୍କର ପ୍ରେମ ହେଇଥିଲା, ସେମିତି ସ୍କୁଲ କଲେଜ ଲାଇଫରେ ପ୍ରେମ ହେଇଛି ନା ନାଇଁ?
ଏଇଟା ମୁଁ କହିବି।
ମ୍ୟାଡ଼ାମ, ସାର୍, ଯଦି ତୋର ମୋର ପ୍ରେମ କଥା କହିବା, ଚଳଚ୍ଚିତ୍ର
ମାନେ ଆଗରୁ ଥିଲେ, ବଟ୍ ପ୍ରଥମ ନୁହଁ, ବଟ୍ ହଁ, ପ୍ରଥମ ଲଭ୍ ଯୋଉଟା କି ମୁଁ ଡିନାଏ କରିବି। ସ୍କ୍ରିପ୍ଟ ତ ମୁଁ ନିଜେ ହିଁ କରୁଥିଲି। ତ ମାହୋଲ is like ବହୁତ ହି ଫ୍ୟାମିଲିୟର ମାହୋଲ ଥିଲା। ଘରେ ବସି ଏବେ
ଯେତେବେଳେ ଆରମ୍ଭ ହେବାର ଥିଲା, କେମିତି କଣ ମାହୋଲ ଥିଲା, କେମିତି ଆରମ୍ଭ, ଯେତେବେଳେ ସ୍କ୍ରିପ୍ଟ ଆପଣ ଶୁଣିଲେ, ଜାଣିଲେ, କେମିତି ଥିଲା?
କରୁଛୁ କି ଆମେ ନୂଆ ନୂଆ କିଛି ଆମକୁ ସ୍କୋପ ମିଳିଛି। ସେ ବହୁତ ହି ଫ୍ୟାମିଲିୟର ୱେରେ ଆମ ସହିତ ମିଶନ୍ତି। ବହୁତ ଇନଷ୍ଟାଗ୍ରାମ ପ୍ରଡକ୍ସନରେ ବିଜୟ ସାର୍ ଆମକୁ କେବେ ବି ଏମିତି ଫିଲ୍ କରିବାକୁ ଦେଇନାହାନ୍ତି କି ଆମେ କୋଉଠୁ ବାହାରୁ ଆସିକି ଗୋଟେ କାମ କରୁଛୁ। କିଛି ଆମେ ବର୍ଡନ ନେଇନୁ, କିନ୍ତୁ ସୁଟିଂ କଲାବେଳେ ବହୁତ ହାର୍ଡୱାର୍କ କରିଛୁ, ଯୋଉଥିପାଇଁ କି ଆମେ କହିବୁ କି ପ୍ଲିଜ ଆପଣମାନେ ସବୁ ହଲରେ ଆସନ୍ତୁ। ଆଉ ଆମକୁ ଗାଇଡ ବି କରନ୍ତି। ଆମକୁ ପୁରା ଗୋଟେ ଦେଇ ଦେଇଥିଲେ ତାଙ୍କର ଅଫିସରେ ଜାଗା। ଦିନ ସାରା ଆମେ ସେଠି ବସିକି ଖାଇବା ପିଇବା ମସ୍ତି କରି କାମ କରିବେନି।
ଆଚ୍ଛା ମ୍ୟାଡ଼ାମ, ଏଥିରେ ଯିଏ ଅଛନ୍ତି ଅନେକ ଜଣ ଫ୍ୟାନ୍ ମାନଙ୍କର ମନ ଦୁଃଖ ହେବ କି ଆପଣ ଯାହାକୁ ବିବାହ କରିଛନ୍ତି ତାକୁ ହିଁ ହିରୋଇନ କରିଛନ୍ତି।
ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଏଣ୍ଟରଟେନ ହେଇକି ହିଁ ଯିବେ ଫିଲ୍ମ ଦେଖିଲେ। ବୋର୍ ହେବେ କ୍ୟାରେକ୍ଟର ସମସ୍ତେ ପ୍ଲେ କରନ୍ତି। ତ ଆମର ଯୋଉ ଅଡିଏନ୍ସ ମାନେ ଅଛନ୍ତି, I don't think ମନ ଦୁଃଖ ହବ କାହାର।
ଆପଣ
ନାଇଁ, ସେମିତି ମନ ଦୁଃଖ କରିବାର କଣ ଅଛି? ଏଇଟା ତ ଗୋଟେ କ୍ୟାରେକ୍ଟର ଆମେ ପ୍ଲେ କରୁଛୁ, different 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 shades of the ମାନେ ମୋର ଫ୍ୟାମିଲି। ତ ମୁଁ କାହାକୁ ଏମିତି ଫ୍ୟାନ୍ ୱାନ୍ ଏସବୁ ଜିନିଷ ଏତେ ଷ୍ଟାରଡମ୍ ହେଇନି ଯୋଉଦିନ ସେଇ ଜାଗାରେ।
ସେମାନେ ଆପଣଙ୍କୁ ଯଦି ଯୋଉ
ଫାର୍ଷ୍ଟ ଅଫ ଅଲ୍ ମୋର ଆକ୍ଚୁଆଲି ମୁଁ ଭାବେନି କି ମୋର ଫ୍ୟାନ୍। ଆକ୍ଚୁଆଲି ମତେ ଲାଗେ ସମସ୍ତେ ହଉଛନ୍ତି
କମେଡି କେତେ କଣ ରହିଛି?
ମାନେ ଏଇଟା ସବୁ ଜିନିଷ ଭରା ପହଞ୍ଚିବି ବାଇ ଗଡ୍ ଗ୍ରେସ୍, ବଟ୍ ସେଇଦିନ ବି ମୁଁ କହିବିନି କି ମୋର ଫ୍ୟାନ୍ସ ଅଛନ୍ତି।
ଭାଇ, ସିନେମାରେ ଲଭ୍।
ଆମେ କାମ କରୁ ତ ବହୁତ ସାରା ସ୍କୋପ ଥାଏ, କେମିଷ୍ଟ୍ରିଟା ବହୁତ ହି ବଢିଆ ଦେଖାଯାଏ, ନ୍ୟାଚୁରାଲ ଲାଗେ।
ସାର୍, ଆଉ ଗୋଟେ କଥା ମ୍ୟାଡ଼ାମ କହୁଥିଲେ, ତାହେଲେ ରୋମାନ୍ସଟା ଟିକେ ଇଜି ହେଇଯିବ।
ଏକ୍ଜାକ୍ଟଲି, କେମିଷ୍ଟ୍ରି ବିଲ୍ଡଅପ୍ କରିବାକୁ ଟିକେ ସୁବିଧା ହୁଏ, କାହିଁକି ନା ରିଅଲ ଲାଇଫ ପାର୍ଟନର ରିଲରେ ଯେତେବେଳେ ଏକାଠି। ଏକ୍ଜାକ୍ଟଲି ସେଇଟା ହିଁ ଆକ୍ଚୁଆଲି ପଏଣ୍ଟ ଥିଲା। ଆମେ ଯୋଉ କହୁନା କି it's a cosmic
କି ଯେତେବେଳେ ମ୍ୟାଡ଼ାମ ରାଗି ଯାଇଥିଲେ ଗୋଟେ ସିରିଏଲ ପାଇଁ, ଆପଣ ମନେଇବାକୁ ଯାଇଥିଲେ, ମ୍ୟାଡ଼ାମ, ସେଇଠି ପ୍ରେମଟା ଆରମ୍ଭ ହେଇଥିଲା। ଆପଣଙ୍କ ମତରେ ପ୍ରେମଟା?
ହେଲୁ, ଆମେ କାମ କରିବା ଷ୍ଟାର୍ଟ କଲୁ। କାହାକୁ କେମିତି ଚିହ୍ନି ନଥିଲୁ, nothing, but all of a sudden like connection. ତ ମାନେ ଆଉଟ୍ ଅଫ୍ ନୋ ଆମେ ଗୋଟେ ସିରିଏଲରେ ସେଇଠି ମାନେ କାଷ୍ଟ 4 ମାସ ହେଇଯାଇଥିଲା। ତାପରେ ସେଇଠୁ ସେ ଡିସାଇଡ୍ କଲେ, ତାଙ୍କର ମାନେ ଥିଲା ମାନେ ଆମେ ମାନେ it's like ଆମର କେବେ ଏକାଠି ସିନ୍ ବି ପଡୁନଥିଲା, ଇଣ୍ଟରାକ୍ସନ ବି ହଉନଥିଲା। ସିରିଏଲ ବି ଆମର ଯେତେବେଳେ ଆମ ପାଖକୁ ଖବର ଆସିଲା ଛାଡିକି ପଳେଇବେ, ତ it's like A thing କି ଯେତେବେଳେ ଗୋଟେ ଆର୍ଟିଷ୍ଟ ସିରିଏଲଟା ଛାଡିଦିଏ, ସିରିଏଲର ମେନ୍ ଏକ୍ଜାମ ଆଣ୍ଡ ଅଲ୍, ତ ମ୍ୟାନେଜ କରିବା ପ୍ରୋବ୍ଲେମ ହଉଥିଲା। ତ ସେ ଡିସାଇଡେଡ୍ କି ମୁଁ ଏବେ ସିରିଏଲ ଛାଡିବି କରିନଥିଲା। ତ ମୁଁ ତାଙ୍କୁ ଯାଇଥିଲି, ରିକ୍ୱେଷ୍ଟ କରୁଥିଲି। ତ ସେଇଠି ଯୋଉ ଆମ ଡିସ୍କସନ ଷ୍ଟାର୍ଟ ହେଲା, ତ ଆଜି ଯାଏଁ ଚାଲିଛି। ମୁଁ ଆର୍ଟିଷ୍ଟ ଅଛି ତ ଗୋଟେ ଗ୍ରାଫଟା ଟିକେ କମିଯାଏ। ତ ମୁଁ ଆଜ ଏ ଲିଡ୍ ମତେ ମୋ ସିରିଏଲର ଗ୍ରାଫ କମିବ
ହିସାବରେ ଆସୁଛି ତ ରିଏଲ ଲାଇଫର ୱାଇଫ ଆଉ ରିଅଲ ଲାଇଫର ୱାଇଫକୁ ନେଇକି କଣ କହିବେ?
ନା। କନ୍ୟାଦାନ ବାଲା ମୁଁ ସେତେବେଳେ ଶୁଣେଇଥିଲି, ଆଜି ଯାଏ ମୁଁ ଶୁଣୁଛି।
ଯେମିତିକି ଦେଖିବା ଆପଣଙ୍କର ମେଘା ଧାରାବାହିକ ସିରିଏଲ ଚାଲିଛି କନ୍ୟାଦାନ ନୂଆ।
ମୋ ରିଅଲ ଲାଇଫର ମୁଁ ସେଇ ଟାଇପର କ୍ୟାରେକ୍ଟର ମୋର ବିଲକୁଲ ବି ନୁହଁ। ବଟ୍ ହଁ, ମାନେ ମୁଁ ଏତିକି କହିବି, ମାନେ I am not କନ୍ୟାଦାନ ବାଲା ଅର୍ଜୁନ, ମୁଁ ସେମିତି ବିଲକୁଲ ବି ନୁହଁ। ମାନେ ସେଇଟା ହଉଛି ପୁରା ହିଁ ଅପୋଜିଟ୍ କ୍ୟାରେକ୍ଟର। ତ ମାନେ ଆଜିଠୁ ଟେଲିକାଷ୍ଟ ବି ହଉଛି, ତ ଆପଣ ଦେଖିପାରିବେ ନୂଆ ରୂପରେ। ସେଥିରେ କ୍ୟାରେକ୍ଟରଟା ମୁଁ ଯୋଉ ଏବେ କି ଏବେ ତ ସେଇଟା ମାନେ ଆଉ ଥରେ ରିଭାଇଭ କରାହେଇଛି, ରିଭାଇଭ ହେଇଛି ଷ୍ଟୋରିଟା ହେଇକି ମାନେ ଆମର ଆସୁଛି। ମୁଁ ତ କହିଲି ନା, ଭଲ ପାଇବା is ବ୍ଲେସିଂସ୍। ତ ବ୍ଲେସିଂସ୍ ତ ସେଇଟା ଆପେ ଆପେ ଆସିଯାଏ, ସେଇଟା ମନେଇବାକୁ ପଡେନି। ତ ତାଙ୍କ ପାଇଁ ବି ଭଲ ପାଇବାଟା ବ୍ଲେସିଂସ୍। ଆମେ ଯୋଉ ପ୍ଲେ କରୁଛୁ ସେଇଟା ରିଏଲ ମି ବାଲା କ୍ୟାରେକ୍ଟର।
ଆଚ୍ଛା, ମ୍ୟାଡ଼ାମକୁ ଆପଣ କେମିତି ମନେଇଲେ? କଣ କହିକି ମନେଇଥିଲେ ଯେ ସେ ମାନିଲେ?
ଆରେ ନା, ସେତେବେଳେ ହେଇନଥିଲା। ସେଇଟା ପା କହିଲି ନା, ଗୋଟେ କସ୍ମିକ କନେକ୍ସନ ଗୋଟେ ଥାଏ ନା, ତ ସେଇ ଯୋଉ କନେକ୍ସନଟା ଯୋଉଟା ବିଲ୍ଡଅପ୍ ହେଲା, ସେଇଟା ସେଇଠି ହେଇଗଲା।
ଇଏ ବେଶୀ
ଆପଣ ତାଙ୍କୁ ପଚାରି ନାହାନ୍ତି ନା ଭଲ ପାଇବା ମାନେ କଣ? ପଚାରିଥିଲେ ସେ ବି ସେଇଆ କହିଥିଲେ, ବ୍ଲେସିଂସ୍।
ଆଚ୍ଛା, ମାନେ ଯୋଉ ମନେଇବା ପାଇଁ ଯାଇଥିଲେ ସେତେବେଳେ ପୁରା।
ମୋ ପାଇଁ ତ ଲଭ୍ is ଅ ବ୍ଲେସିଂସ୍, କାହିଁକି ନା ମୋ ଲାଇଫରେ ଯେବେ ବି ମାନେ ଲଭ୍ ତ ଆମେ।